ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପୁରୀ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଉତ୍ସବ। ସ୍ପେଶାଲ ଅଲିମ୍ପିକ୍ସ ଭାରତ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ହେଲଦି ଆଥଲେଟ୍ସ କ୍ୟାମ୍ପରେ ପାଖାପାଖି 200 ଭିନ୍ନକ୍ଷମ କ୍ରୀଡ଼ାବିତ୍ଙ୍କ ସ୍ୱାସ୍ଥ୍ୟ, ଫିଟନେସ୍ ଏବଂ ନ୍ୟୁଟ୍ରିସନ ପରୀକ୍ଷା କରିଥିଲେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ବିଶେଷଜ୍ଞ ଟିମ୍। ଏଥିସହ ସୋଆ ୟୁନିଭର୍ସିଟି ଏବଂ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନର ବିଶେଷଜ୍ଞମାନେ ମଧ୍ୟ କ୍ରୀଡ଼ାବିତ୍ମାନଙ୍କ ବୌଦ୍ଧିକ ବିକାଶ କ୍ଷେତ୍ରରେ ସହଯୋଗ କରିଥିଲେ। ଏହି ବିଶେଷଜ୍ଞ ଟିମ୍କୁ ଲିଡ୍ କରିଥିଲେ ସମ୍ ହସ୍ପିଟାଲର ଡାକ୍ତର ସ୍ଥିତପ୍ରଜ୍ଞା ଏବଂ ହାଇଟେକ୍ ଡେଣ୍ଟାଲ କଲେଜର ଡାକ୍ତର ଡାନି। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା।